ଆଜିଠାରୁ ଖୋଲିଲା କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିର। ସରକାରଙ୍କ କୋଭିଡ ନିୟମ ଅନୁସାରେ ଖୋଲିଛି ବାବା ଧବଳେଶ୍ୱରଙ୍କ ପୀଠ। ଆଜି ପୂଜକଙ୍କ ପରିବାର 9 ଏବଂ 10ରେ ମଞ୍ଚେଶ୍ୱର ପଞ୍ଚାୟତ ଏବଂ 11 ତାରିଖରୁ ସର୍ବସାଧାରଣ ଦର୍ଶନ କରିପାରିବେ। ଗୋଟିଏ ଥରରେ 50 ଜଣ ଭକ୍ତ 6 ଫୁଟ ଦୂରତା ରଖି ମନ୍ଦିର ପରିସରରେ ଦର୍ଶନ କରିବେ। ପ୍ରତିଦିନ ସକାଳ 6 ଘଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି।
10 ମାସର ପ୍ରତୀକ୍ଷା ପରେ ଆଜି ବାବା ଧବଳେଶ୍ୱରଙ୍କୁ ଯାହା ଦର୍ଶନ କରିବାକୁ ସୁଯୋଗ ମିଳିଛି, ତା ପୁଣି କେବଳ ଆଜିର ଯେଉଁ ଦିନ ରହିଛି, ଆଜିର ଦିନରେ କେବଳ ଯେଉଁ ରହିଛନ୍ତି ପୂଜକ ସମାଜର ଯେଉଁ ପରିବାର ଲୋକମାନେ ଅଛନ୍ତି, ଯେଉଁ ମାଆମାନେ ଅଛନ୍ତି, କେବଳ ତାଙ୍କୁ ହିଁ ଆଜିର ଦିନରେ ସୁଯୋଗ ମିଳିଛି ଦର୍ଶନ କରିବା ପାଇଁ। ଏବଂ ଆସନ୍ତାକାଲି ଏବଂ ପରଦିନ 2 ଦିନ ଏ ଯେଉଁ ସାଧାରଣ ଯେଉଁ ଦର୍ଶନ ପାଇଁ ବନ୍ଦୋବସ୍ତ କରାଯାଇଛି।
ବାବା ଧବଳେଶ୍ୱରଙ୍କ ପୀଠରେ ଏ ଥିଲା 10 ମାସର ଅନ୍ତ ଦିବସ। 10 ମାସ ଧରି ଯେଉଁ ଦୁଃଖ କଷ୍ଟରେ ପରିବାରମାନେ ଆମେ ଦୁଃଖ ସହିକିରି ପଡ଼ି ରହିଛୁ, ଆଜି ସରକାରଙ୍କର ନିୟମ ଅନୁସାରେ ବାବାଙ୍କର ଯେମିତି ଦୈନନ୍ଦିନ ରାତି 4ଟାରୁ ପହୁଡ଼ କାର୍ଯ୍ୟକ୍ରମ କରାଯାଇ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ କାର୍ଯ୍ୟ ସରିବା ପରେ ବାବାଙ୍କର ବଡ଼ସିଂହାର ଭୋଗ ଲାଗି କରାଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଉପଜିଲ୍ଲାପାଳ ମହୋଦୟ ଅନୁମତି କାଲି ପ୍ରଦାନ କରିଛନ୍ତି।
10 ମାସ ପରେ ଆମେ ବହୁତ ଦୁଃଖରେ ଥିଲୁ, ତେଣୁ ଆପଣ ବହୁତ ଆମେ ଖୁସି, ବହୁତ ଖୁସିରେ ଅଛୁ ଆଉ ଠାକୁରଙ୍କ ଦର୍ଶନ ଆଜି ପାଇବାକୁ ଆସିଲୁ।
କହିବେ ମା, କ'ଣ କେତେ ଖୁସି ଲାଗୁଛି ଆଜି ଦର୍ଶନ କରୁଛନ୍ତି? ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଦର୍ଶନ କରୁଛନ୍ତି।
ଆଜି 9 ମାସ ପରେ ଆମେ ବହୁତ ଖୁସିରେ ଦର୍ଶନ କରୁଛୁ, ବହୁତ ଖୁସି ଅଛୁ ଦର୍ଶନ।
ବହୁତ ଖୁସି। ଆମେ ଆଜି ଆସିକିନା ଦେଖି ସାରିଲୁଣି। ବହୁତ ମାନେ କାନ୍ଦ ବି ଲାଗୁଛି ଦେଖିକି, ବହୁତ ଖୁସି ଲାଗୁଛି। ଆମେ ଆସିଛୁ, ଆମେ ତ ଏଇଥିରୁ ଚଳୁଛୁ ବି, ଆମେ ଆମର ତ ସଂସ୍ଥା ନାହିଁ, ଏଇଥିରୁ ଆମେ ଚଳୁଛୁ।
ଏତେ ଖୁସି ଲାଗୁଛି ମାନେ ଆମେ ଆଉ କିଛି କଳ୍ପନା କରିପାରୁନୁ। 10 ମାସ ଭିତରେ ଆମେ ଠାକୁରଙ୍କୁ ଯେଉଁ ମାନେ ଖୁସିରେ ଏତେ ଦର୍ଶନ ଇଏ କରୁଛୁ, ସେଟା ମାନେ କହିହେବନି, ମୁଁ କିଛି କହି ବି ପାରୁନି।
ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ମା ମାନେ କେମିତି ଆଜି ଅଛନ୍ତି, ଠାକୁରଙ୍କ ପାଖରେ ଅଛନ୍ତି, ଦର୍ଶନ କରିବେ ଠାକୁରଙ୍କୁ। ଏବଂ ଠାକୁରଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ରହିଥିଲା, ପାଖାପାଖି 10 ମାସର ଅଭିଳାଷ ରହିଥିଲା, ସେ ଆଜି ତା ପୂର୍ଣ୍ଣ ହୋଇଛି। ଏବଂ ଯାହା ରହିଛି ସରକାରଙ୍କ ଗାଇଡ଼ଲାଇନ୍ ରହିଛି ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି କରାଯାଇଛି କି ଆଜି କେବଳ ପୂଜକ ସମାଜ ପରିବାର ପକ୍ଷକୁ ଦର୍ଶନ କରିବାର ସୁଯୋଗ ମିଳିବ ଆଉ ଆସନ୍ତାକାଲି ଏବଂ ପରଦିନ ଏଇ 2 ଦିନ ଯେଉଁ ପଞ୍ଚାୟତବାସୀଙ୍କୁ ଦର୍ଶନ କରିବାକୁ ମିଳିବ ଏବଂ ଆସନ୍ତା 11 ତାରିଖ ଯେଉଁ ସୋମବାର ରହିଛି, ସୋମବାର ଦିନ ହିଁ ସାଧାରଣ ଦର୍ଶନ ମିଳିବ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।